ବିଦାୟ ନେଉଛି ବର୍ଷ 2024। ଇଂରାଜୀ ନବବର୍ଷ 2025କୁ ସ୍ବାଗତ କରିବାକୁ ଉତ୍ସାହିତ ସାରା ବିଶ୍ବ। ଏହି ଅବସରରେ କ୍ୟାଲେଣ୍ଡର ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଜନସମୁଦ୍ର ପାଲଟିଛି ବଡ଼ଦାଣ୍ଡ। ସେପଟେ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନ ମନ୍ଦିରର ରୂପା ଛାଉଣି କରାଯାଇଛି। ପୂର୍ବରୁ ନିଷ୍ପତ୍ତି ଅନୁଯାୟୀ ଦାତାଙ୍କ ଦାନରେ ମିଳିଥିବା ରୂପା ଦ୍ୱାରା ରୂପା ଛାଉଣି କରାଯାଇଛି। ଗୁମୁଟର ଖିଲଣ ଓ ମଣିବନ୍ଧରେ ରୂପା ଛାଉଣି କାର୍ଯ୍ୟ ଶେଷରେ ପହଞ୍ଚିଛି। ଆସନ୍ତାକାଲି ନୂଆ ବର୍ଷରେ ଝଲସିବ ସିଂହଦ୍ୱାର ଗୁମୁଟ ଓ ପତିତ ପାବନଙ୍କ ମନ୍ଦିର। ଭକ୍ତମାନେ ଗୁମୁଟ ଦେଇ 22 ପାହାଚ ଗଲାବେଳେ ରୂପା ଛାଉଣି ଦେଖିପାରିବେ। ବିଦାୟ ନେଉଛି ବର୍ଷ 2024। ଇଂରାଜୀ ନବବର୍ଷକୁ ସ୍ବାଗତ କରିବାକୁ ଉତ୍ସାହିତ ଅଛି ସାରା ବିଶ୍ବ। ଏ ଅବସରରେ କ୍ୟାଲେଣ୍ଡର ବର୍ଷର ଶେଷ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରୀ ମନ୍ଦିରରେ ପ୍ରବଳ ଜନସମୁଦ୍ର ଦେଖିବାକୁ ମିଳୁଛି। ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ନବବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ବର୍ଷର ଶେଷ ଦିନରେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନଙ୍କୁ ଦର୍ଶନ କିଭଳି ଶୃଙ୍ଖଳିତ ହୋଇପାରିବ ସେ ନେଇ କ'ଣ ବ୍ୟବସ୍ଥା ରହିଛି। ଏବଂ ଆଉ ଗୋଟେ କଥା ରହୁଛି ମଧୁସୂଦନ, ଯେ ଯେଉଁ ରୂପା ଛାଉଣି କରାଯାଉଥିଲା ସିଂହଦ୍ୱାରରେ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ସୁନ୍ଦର ଭାବରେ ତାହା ମଧ୍ୟ ଦେଖାଯାଉଛି।
ଦେଖନ୍ତୁ, ଆଜି ସିଂହଦ୍ୱାର ଦେଇ ଏକମାତ୍ର ପ୍ରବେଶ ପଥ, କାରଣ ଯୋଉ ଗତକାଲି ପର୍ଯ୍ୟନ୍ତ ଯୋଉ ଚାରି ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥିତ ଢଙ୍ଗରେ କରାଯାଉଥିଲା, ତାହାକୁ ପୂର୍ଣ୍ଣାଙ୍ଗ ଭାବେ ବନ୍ଦ କରିବାର କାରଣ ହେଉଛି, କାରଣ ଗୋଟିଏ ଦ୍ୱାର ଦେଇ ସମସ୍ତେ ପ୍ରବେଶ କଲେ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଧ୍ୟାନ ଦିଆଯାଇପାରିବ। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ପୁରା ଦେଖେଇବେ 22/5ର ଦୃଶ୍ୟ। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ଭକ୍ତମାନେ ଯୋଉ ବଡ଼ଦାଣ୍ଡ ଦେଇ ଆସୁଛନ୍ତି ଏବଂ ବଡ଼ଦାଣ୍ଡ ଦେଇ ଆସି ସେମାନେ 22/5 ଏବଂ ତାପରେ ପାଟ ଅଗଣା, ତାପରେ 7/5, 7/5ରେ ଯୋଉ ବ୍ୟାରିକେଡ ଦେଇ ନାଟମଣ୍ଡପ ଭିତରେ ପ୍ରବେଶ କରୁଛନ୍ତି। ଏବଂ ଏବେ ମହାପ୍ରଭୁଙ୍କର ସକାଳୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି, ଗୋପାଳ ବଲ୍ଲଭ, ପହିଲି ଭୋଗ, ସକାଳ ଧୂପ ଶେଷ ହୋଇଗଲାଣି। ତେଣୁ ସକାଳ ଧୂପ ଶେଷ ହେବା ପରେ ବାହାର କାଠ ଦର୍ଶନ ହବ, କାରଣ ସକାଳ ଧୂପ ପରେ ଭିତର କାଠ ଦର୍ଶନ ହୋଇଥାଏ, କିନ୍ତୁ ଆଜି ବାହାର କାଠ ନିକଟରୁ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ଆଜି ଟିକେ ଯୋଉ ଗତକାଲିର ଅସମ୍ଭାଳ ଭିଡ଼ ଏ ପର୍ଯ୍ୟନ୍ତ ଯଦି ବା ଦେଖାଯାଇ ନାହିଁ, କିନ୍ତୁ ନିଶ୍ଚିତ ପକ୍ଷରେ ଧୀରେ ଧୀରେ ଭିଡ଼ ଜମିବ ଏବଂ ବିଳମ୍ବିତ ଆଜି ପାଖାପାଖି ରାତି 10ଟା 11ଟା ପର୍ଯ୍ୟନ୍ତ ଭିଡ଼ ରହିବ ଏବଂ ରାତ୍ର ପହୁଡ଼ ହବ ଏବଂ ପରବର୍ତ୍ତୀ ସମୟରେ ରାତି 1 କିମ୍ବା 1:30ରେ ଦ୍ୱାର ଫିଟିବ ଏବଂ ଦର୍ଶନ ଚାଲିବ ନୂଆ ବର୍ଷ ପାଇଁ। ଏବଂ 2024 ଆଉ କିଛି ଘଣ୍ଟାର ଅପେକ୍ଷା ଚାଲିଯିବ ଏବଂ 2025 ଆଗମନ ହେବ। କଣ କହିବେ? ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି।
ବର୍ତ୍ତମାନ ମହାପ୍ରଭୁଙ୍କର ଆଜି ନୂଆ ବର୍ଷ ଉପଲକ୍ଷେ 31 ତାରିଖ ଏବଂ 1 ତାରିଖ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମନ୍ଦିରରେ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ତରଫରୁ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ହେବ, ମହାପ୍ରସାଦ ଠିକ ଭାବରେ ପାଇବେ, ସମ୍ପୂର୍ଣ୍ଣ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରେ ସଜାଗ ରହିଛନ୍ତି। କୌଣସି ପ୍ରକାର କେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ଭକ୍ତମାନେ ଭଲ ଭାବରେ ଯିବେ।
ସବୁଠୁ ବଡ କଥା ହଉଛି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକ ଏବଂ ତା ସହିତ ପୋଲିସ ପ୍ରଶାସନ ଗୋଟେ ସମନ୍ୱୟ, କିଭଳି ଭାବେ ସମନ୍ୱୟ ରହିବ ଏବଂ ନୀତିକାନ୍ତିକୁ ସୁପରିଚାଳନା କରାଯାଇ ଆଜି ଦର୍ଶନ ପୁରା ଦିନ ତମାମ, ସନ୍ଧ୍ୟା ସମୟ, ରାତ୍ର ସମୟ ପର୍ଯ୍ୟନ୍ତ କରାଯିବ।
ନାଇଁ, ଯୋଉଟା କହିଲେ ଆପଣ, ସମସ୍ତଙ୍କର ମାନେ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସେବାୟତ ସମସ୍ତଙ୍କ ମିଳିତ ଉଦ୍ୟମରେ ବର୍ତ୍ତମାନ ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ସକାଳ ଧୂପ ବର୍ତ୍ତମାନ ସରିସାରିଲାଣି। ତାପରେ ମହାପ୍ରଭୁଙ୍କର ଆଜି ବେଗାବେଗି ରାତ୍ର 10:30 ଭିତରେ ପହୁଡ଼ ହେବେ ମହାପ୍ରଭୁ। ପୁଣି 1:30 2ଟାରୁ ଦ୍ୱାର ଖୋଲିବ, ନୂଆ ବର୍ଷ ପାଇଁ ସ୍ୱତନ୍ତ୍ର ଭାବରେ ଦର୍ଶନ ଚାଲିବ। ତେଣୁକରି ସମସ୍ତ ମିଳିତ ସହଯୋଗରେ ଚାଲିଛି। ଆଉ ଆମେ ଆଶା କରୁଛୁ ଭଲ ମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ପର୍ଯ୍ୟଟକମାନେ ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କରିକିରି ମହାପ୍ରସାଦ ପାଇକିରି ଫେରିବେ।
ନିଶ୍ଚିତ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି। ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ ପ୍ରତିକ୍ରିୟା ନେବା, କାରଣ ନୂଆ ବର୍ଷ ଆଗମନ ଏବଂ ନୂଆ ବର୍ଷ ଆଗମନରେ ନୂଆ ଆଶା, ନୂଆ ବିଶ୍ୱାସ, ନୂଆ ସମ୍ଭାବନା ସହିତ ଆସୁଛନ୍ତି ସମସ୍ତ ଅଗଣିତ ଭକ୍ତମାନେ। ଗୋଟେ ନୂଆ ଆଶା, ନୂଆ ବିଶ୍ୱାସ ନେଇକିରି ମହାପ୍ରଭୁଙ୍କ ନିକଟରେ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଣିପାତ କରୁଛନ୍ତି। ସମର୍ପଣ ମନୋଭାବ ରହିଛି ସମସ୍ତଙ୍କ ନିକଟରେ। ଆମେ ଦେଖିବାକୁ ପାଉଛୁ ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନେ।
ନିଶ୍ଚିତ ଭାବରେ ଯେହେତୁ ଆମର ଆସନ୍ତାକାଲି ଇଂରାଜୀ ନୂଆବର୍ଷ ଆରମ୍ଭ ହେବାକୁ ଯାଉଛି 2025 ମସିହାର, ସେଥିପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କିଛି ଗୋଟେ ନୂଆ କରିବେ। କାରଣ ଯେହେତୁ ନୂଆ ବର୍ଷ, ଆଉ ସେ ନୂଆଟି ଆରମ୍ଭ କରନ୍ତି କାର୍ଯ୍ୟ ପୁଣି ଜଗନ୍ନାଥଙ୍କ ଠାରୁ। କାରଣ ପ୍ରତ୍ୟେକ ଭକ୍ତର ବିଶ୍ୱାସ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ନୂଆ ବର୍ଷର ଗୋଟିଏ ନୂଆ କାର୍ଯ୍ୟ ଆରମ୍ଭ କଲେ ଆଉ ନିଶ୍ଚିତ ଭାବରେ ଭଗବାନଙ୍କ କୃପାରୁ ହେଉଛନ୍ତି ସେଥିରେ ସେ ଫଳବତୀ ହେଇଥାନ୍ତି। ଏଥିପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଏବଂ ସେଥିପାଇଁ ଆଜି ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଶ୍ରୀକ୍ଷେତ୍ରକୁ ଛୁଟିଛନ୍ତି ଯେ ମହାପ୍ରଭୁଙ୍କୁ ଜଣେଇବେ ଏ ଆସନ୍ତା ଇଂରାଜୀ ନୂଆ ବର୍ଷଟି ଯାହାକି ହେଉଛନ୍ତି ତାଙ୍କର ମଙ୍ଗଳପ୍ରଦ ହେଉ ଏବଂ କାର୍ଯ୍ୟପନ୍ଥା ମଧ୍ୟ ହେଉଛନ୍ତି ସୁଗମ ହେଇଯାଉ, ଏଇ ଉଦ୍ଦେଶ୍ୟରେ ଭକ୍ତ ଆସିଥାଏ।
ମୁଁ ଶେଷରେ ଗୋଟିଏ ଦୃଶ୍ୟ ଦେଖେଇବି ଏବଂ ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଭିଡ଼ ମାନେ ଯେତିକି ଯେତିକି ଦିନ ବଢିବ ସେତିକି ସେତିକି ଭିଡ଼ ମଧ୍ୟ ବଢିବ ଏବଂ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ନିକଟରେ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଉଛି କିଭଳି ଭାବେ ଏବଂ ପାନୀୟ ଜଳ ଟିକେ ପାଇପାରିବେ ଭକ୍ତମାନେ, ଯେହେତୁ ଲମ୍ବା ଧାଡ଼ିରେ ମାର୍କେଟ ଛକ ଠାରୁ ଆସୁଛନ୍ତି। ତେଣୁ ଆମେ କହିପାରିବା ଆଜି ମାନେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ନୀତିକାନ୍ତିକୁ ସଠିକ ଭାବେ କରାଯିବ, ଶୃଙ୍ଖଳିତ ଭାବେ କରାଗଲେ ଆସନ୍ତାକାଲି ଲକ୍ଷାଧିକ ସଂଖ୍ୟାରେ ଭକ୍ତ
ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି କିଭଳି ଭାବରେ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି ସେମାନେ ସୁବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ, ସେଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ।